କୋଭିଡ ଟାଇମରେ କେମିତି ଜଣେ ଲୋକପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ ବାହାରରୁ କାହାକୁ ବି ଆଣିବା ନାହିଁ ବୋଲିକି ଚେଷ୍ଟା କଲେ। ତାପରେ କ'ଣ ହେଲା? ହଜାର ହଜାର ଲୋକ ବାହାରୁ ଆସିଲେ, ଟ୍ରେନରେ ଆସିଲେ, ରହିଲେ ଏଇଠି। ସେଇ ସମୟରେ ଏଇ ବ୍ୟକ୍ତି ଚେଷ୍ଟା କଲେ କେମିତି ଲୋକଙ୍କ ଭିତରେ ଭୟ ଆସିବ, କେମିତି ଲୋକଙ୍କୁ ଭୂତ ବୁଲାଇବେ, କେମିତି ଡରାଇବେ। ସେଇଥିପାଇଁ ବହୁତ ନେଗେଟିଭ ଜିନିଷ ସବୁ ସୋସିଆଲ ମିଡିଆରେ ଛାଡ଼ିଲେ। ଛାଡ଼ିକି କହିଲେ ଗଞ୍ଜାମ ପୁରା ବୁଡ଼ିଯିବ, ସେଇଆ କହିଲେ ଗଞ୍ଜାମର ଲୋକଙ୍କର ବହୁତ ସଂଖ୍ୟାରେ ମୃତ୍ୟୁ ହେବ। ଆମର ଜିଲ୍ଲାପାଳ, ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକପ୍ରତିନିଧି ମାନେ, ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତ ଦୁଃଖରେ ଥିଲେ, କାହିଁକି ଏମିତି ଜଣେ ବାରମ୍ବାର କହିକି ଆମର ଆତ୍ମବିଶ୍ୱାସଟାକୁ ଭାଙ୍ଗୁଛନ୍ତି। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରପଞ୍ଚ ସାଙ୍ଗରେ ଗୋଟେ ଭିଡିଓ କନଫରେନ୍ସ କରିକି କହିଲେ ମିଶନ।